ଏସିଆନ୍ ଚାମ୍ପିଅନସିପ୍ ଟ୍ରଫି ହକିରେ ଫାଇନାଲକୁ ପ୍ରବେଶ କଲା ଭାରତ। ମାଲେସିଆ ସହ ଖେଳିବ ଫାଇନାଲ ମ୍ୟାଚ୍। ଗତକାଲି ଦ୍ୱିତୀୟ ସେମିଫାଇନାଲରେ ଜାପାନକୁ 5-0 ଗୋଲରେ ହରାଇ ଦେଇଛି ଟିମ୍ ଇଣ୍ଡିଆ। ପ୍ରଥମରୁ ହିଁ ଭାରତର ପ୍ରଦର୍ଶନ ପ୍ରଭାବଶାଳୀ ଥିବା ଦେଖିବାକୁ ମିଳିଥିଲା। ପ୍ରଥମ କ୍ୱାର୍ଟର ଗୋଲ 0 ହୋଇଥିବା ବେଳେ ଦ୍ୱିତୀୟ କ୍ୱାର୍ଟରରେ ତିନୋଟି ଗୋଲ ଦେଇ ଭାରତ ଆଗୁଆ ରହିଥିଲା। ହାଫ୍ ଟାଇମ୍ ପରେ ଆଉ ଦୁଇଟି ଗୋଲ ଦେଇ ଜାପାନକୁ ପଛରେ ପକାଇ ଦେଇଥିଲା ଭାରତ। ଆକାଶଦୀପ ସିଂ, ହରମନପ୍ରୀତ ସିଂ, ମନଦୀପ ସିଂ ଆଦି ଦମଦାର ପ୍ରଦର୍ଶନ କରିଥିଲେ। ଆଜି ଏସିଆନ୍ ଚାମ୍ପିଅନସିପ୍ ଫାଇନାଲ ଖେଳାଯିବ। ଫାଇନାଲରେ ମାଲେସିଆ ଓ ଭାରତ ମଧ୍ୟରେ ମୁକାବିଲା ହେବ। ପ୍ରଥମ ସେମିଫାଇନାଲରେ ଶକ୍ତିଶାଳୀ ଦକ୍ଷିଣ କୋରିଆକୁ 6-2 ଗୋଲରେ ହରାଇ ଫାଇନାଲକୁ ପ୍ରବେଶ କରିଛି ମାଲେସିଆ। ଭାରତୀୟ ଗୋଲ ରକ୍ଷକ ପି.ଆର୍. ଶ୍ରୀଜେଶ 300ତମ ଅନ୍ତର୍ଜାତୀୟ ମ୍ୟାଚ୍ର ମାଇଲ ଖୁଣ୍ଟ ଛୁଇଁଛନ୍ତି। ଶୁକ୍ରବାର ଜାପାନ ବିପକ୍ଷ ଏସୀୟ ଚାମ୍ପିଅନସିପ୍ ଟ୍ରଫି ହକିର ସେମିଫାଇନାଲରେ ଶ୍ରୀଜେଶ ଏହି ମାଇଲ ଖୁଣ୍ଟ ମ୍ୟାଚ୍ ଖେଳିଥିଲେ। ତାଙ୍କର ଦକ୍ଷତା ଓ ଅଭିଜ୍ଞତା ଯୋଗୁଁ ଭାରତକୁ ଏହି ମ୍ୟାଚ୍ରେ ଗୋଟିଏ ବି ଗୋଲ ଦେଇପାରିନଥିଲା ଜାପାନ। ଭାରତୀୟ ଦଳରେ ଶ୍ରୀଜେଶ ସବୁଠୁ ଅଧିକ ଆନ୍ତର୍ଜାତିକ ଅଭିଜ୍ଞତା ରଖିଥିବା ଖେଳାଳି ହୋଇପାରିଛନ୍ତି। ଭାରତ ପାଇଁ ସେ ଚାରି ବିଶ୍ୱକପ୍ରେ ଖେଳିଛନ୍ତି। 2010 ବିଶ୍ୱକପ୍ରେ ଭାରତ ପାଇଁ ପଦାର୍ପଣ କରିଥିବା ଶ୍ରୀଜେଶ ବିଶ୍ୱକପ୍ ବ୍ୟତୀତ 2014, 2018, 2022 ରାଜ୍ୟଗୋଷ୍ଠୀ କ୍ରୀଡ଼ା ଏବଂ 2022, 2016 ଓ 2020 ଅଲିମ୍ପିକ୍ସରେ ଖେଳିସାରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।